ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ରୋମାନ୍ସ କରିବେ ଅଲିଉଡ଼ ସୁପରଷ୍ଟାର ବାବୁସାନ୍ ମହାନ୍ତି ଏବଂ ଭୂମିକା ଦାସ। ଦୁଇଟି ଓଡ଼ିଆ ସିନେମାରେ ଧମାକଦାର ଅଭିନୟ କରିଛନ୍ତି ବାବୁସାନ୍ ଏବଂ ଭୂମିକା। ଏହି ଯୋଡ଼ିଙ୍କ ବା ବାବୁସାନ୍ ଓ ଭୂମିକାଙ୍କ ପ୍ରଥମ ସିନେମା ହେଲା ହିରୋ ନମ୍ବର ୱାନ୍, ଯାହା 2017 ମସିହାରେ ପୂଜା ବଜାରରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶକ ଥିଲେ ତାପସ ସରଗରିଆ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ହିରୋ ନମ୍ବର ୱାନ୍ ଫିଲ୍ମରେ ବାବୁସାନ୍ ଓ ଭୂମିକାଙ୍କ ଯୋଡ଼ିଙ୍କୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ପୁଣି 2018 ମସିହାରେ ପୂଜା ବଜାରରେ ବାବୁସାନ୍ ଓ ଭୂମିକାଙ୍କ ଯୋଡ଼ିଙ୍କୁ ତରଙ୍ଗ ସିନେମା ପ୍ରଡକ୍ସନ ଫିଲ୍ମ ନିର୍ମାଣ କରିଥିଲେ, ଯାହାର ନାମ ଥିଲା ଶ୍ରୀମନ ସୁରଦାସ। ଏହି ଫିଲ୍ମରେ ନିର୍ଦ୍ଦେଶକ ଥିଲେ ଅଶୋକ ପତି। କେବଳ ଦୁଇଟି ସିନେମା ନୁହେଁ, ଆଉ ଏକ ସିନେମାରେ ମଧ୍ୟ ବାବୁସାନ୍ ଓ ଭୂମିକା ନଜର ଆସିଥିଲେ। ସେହି ଫିଲ୍ମଟି ହେଲା ମିଷ୍ଟର ମଜନୁ, ଯାହା 2019 ମସିହାରେ ରିଲିଜ୍ ହୋଇଥିଲା। ଭୂମିକା ଅବଶ୍ୟ ନାୟିକା ଥିଲେ, କିନ୍ତୁ ଜଣେ ଡାକ୍ତର ଭୂମିକାରେ ନଜର ଆସିଥିଲେ ଭୂମିକା। ଲଗାତାର 3 ବର୍ଷ ଧରି ପୂଜା ବଜାରରେ ନଜର ଆସିଥିବା ଲୋକପ୍ରିୟ ଯୋଡ଼ି ବାବୁସାନ୍ ଭୂମିକା 2020 ପୂଜା ବଜାରରେ ଦେଖିବା ପାଇଁ ମିଳିନାହାନ୍ତି। ତେଣୁ ଏହି ଲୋକପ୍ରିୟ ଯୋଡ଼ି କେବେ ପୁଣି ଥରେ ବଡ଼ ପରଦାରେ ଆସିବେ, ଚାତକ ପରି ଅନାଇ ରହିଛନ୍ତି ଉଭୟ କଳାକାରଙ୍କ ଫ୍ୟାନ୍ମାନେ। ଫ୍ରେଣ୍ଡସ୍, ଯଦି ଆଗକୁ ଭୂମିକା ଓ ବାବୁସାନଙ୍କ ନୂଆ ଫିଲ୍ମ ଆସେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ରହୁଛି, ଧନ୍ୟବାଦ।